ନମସ୍କାର, ଆମ ଓଡିଆଖାନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିର ଭୁର୍ଜି ବନେଇବି। ଯଦି ରେସିପି ଭଲ ଲାଗିବ, ତାହେଲେ ୟାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଆମେ ପନିର ଭୁର୍ଜି। ସେଥିପାଇଁ ମୁଁ 6-7ଟା ରସୁଣ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ନେଇକି ତାକୁ ଆମେ ଭଲ ଭାବରେ କ୍ରସ୍ କରିଦେବା। ପନିର ଭୁର୍ଜି ପାଇଁ ଆମେ ସବୁବେଳେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେବା। ତାକୁ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି, ଛେଚିକି ନେଲେ ଟେଷ୍ଟଟା ଭଲ ଆସେ। ଏଠି ମୁଁ ପନିର 100 ଗ୍ରାମ ନେଇଛି। ତାକୁ ମଧ୍ୟ ଆମେ ହାତରେ କ୍ରସ୍ କରିବା। ପନିରକୁ ଆମେ ହାତରେ ଭଲ ଭାବରେ ତାକୁ କ୍ରସ୍ କରିଦେବା। ତାପରେ ଗୋଟେ କରେଇ ନେବା। ସେଥିରେ ମୁଁ 3-4 ଚାମଚ ଅଏଲ୍ ନେଇଛି। ସେଥିରେ ଆମେ ଜିରା 1 ଚାମଚ ଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ 2 ଚାମଚ ବେସନ ଦେବା। ବେସନକୁ ଆମେ ତେଲ ସାଙ୍ଗରେ ଭଲ ଭାବରେ ତାକୁ ମିଶାଇଦେବା। ତାକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। 2 ମିନିଟ୍ ପାଖାପାଖି ସେ ହେଇଯିବ, ଗୋଟେ ଭଲ ସ୍ମେଲ୍ ଆସିବ। ତାପରେ ସେଥିରେ ମୁଁ ରୋଷ୍ଟେଡ଼ କସ୍ତୁରୀ ମେଥି ନେଇଛି ଆଉ 2ଟା କଟା ପିଆଜ ମୁଁ ନେଇଛି। ପିଆଜ, କସ୍ତୁରୀ ମେଥିକୁ ଆମେ ବେସନ ସାଙ୍ଗରେ ଭଲ ଭାବରେ ତେଲରେ ମିଶାଇଦେବା। ତାକୁ ଆମେ 2 ମିନିଟ୍ ଭାଜିବା। 2 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ ଜିଞ୍ଜର, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ଯେଉଁ କ୍ରସ୍ କରିକି ନେଇଥିଲେ, ସେଇଟା ଦେବା। ତାକୁ 1 ମିନିଟ୍ ଆମେ କୁକ୍ କରିବା। ଆମେ ସବୁକୁ ଭଲ ଭାବରେ ମିଶାଇ ଭାଜିବା। 1 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ବ୍ଲାକ୍ ପେପର 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ପାଭଜି ମସଲା, ଏଠି ମୁଁ ଏଭରେଷ୍ଟର ପାଭଜି ମସଲା 1 ଚାମଚ ନେଇଛି। ତାକୁ ଆମେ ଅଧା କପ୍ ପାଣି ଦେଇକି ଟିକେ ଭାଜିବା। ଗରମ ପାଣି, ମୁଁ ଏଠି ଗରମ ପାଣି ଦେଇଛି ଅଧା କପ୍। ଟିକେ ଭାଜି ହେଇଗଲା ପରେ ଆମେ ସେଠି ଗୋଟେ କଟା ଟମାଟୋ ଦେବା। ଟମାଟୋରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ 1 ମିନିଟ୍ ଆମେ କୁକ୍ କରିବା। ଟମାଟୋ ଟିକେ ମସଲା ସହିତ ମିଶିଯିବ। ତାପରେ ଆମେ 1 କପ୍ ଦହି ଦେବା। ଆମେ ଏଠି ଫ୍ରେଶ୍ ଦହି ନେବା। ମୁଁ ଏଠି 1 କପ୍ କିମ୍ବା 4 ଚାମଚ ଦହି ମୁଁ ନେଇଛି। ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇବା। ଦହି ଦେଲା ପରେ କଣ୍ଟିନ୍ୟୁସ୍ ମିଶାଉଥିବେ, ନହେଲେ ଦହି ଫାଟିଯିବ। ତାକୁ ଆମେ 2 ମିନିଟ୍ କୁକ୍ କରିବା। ତାପରେ ଦେଖନ୍ତୁ, ଏବେ 2 ମିନିଟ୍ ପରେ ତେଲ ପୁରା ଅଲଗା ହେଲା ପରିକା ଲାଗିଲାଣି। ତାପରେ ଆମେ ଏଠି ପନିରକୁ ତାପରେ ଆମେ ଦେଇଦେବା। ମସଲାରୁ ତେଲ ଛାଡ଼ିଲାଣି। ତାପରେ ଆମେ ପନିରକୁ ଏଠି ଦେଇଦେବା। ପନିରକୁ ମସଲା ସହିତ ଆମେ ଭଲ ଭାବରେ ମିଶାଇଦେବା। ପନିର ମସଲା ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଠି ଗରମ ପାଣି କରିକି ରଖିଥିବା 1 କପ୍ ଗରମ ପାଣି ତାପରେ ଆମେ ତାକୁ ଦେବା। ମସଲା ଗ୍ରେଭି ପାଇଁ ଯେତିକି ଦରକାର, ସେଇ ଅନୁସାରେ ଆପଣ ଦେବେ। ତାକୁ ଏମିତି ଆମେ 2-3 ମିନିଟ୍ କୁକ୍ କରିବା। ଆମେ ସେଥିରେ ଗୋଟେ କଭର୍ ଦେଇଦେବା। 2-3 ମିନିଟ୍ ପରେ ଆମେ କଭର୍କୁ କାଢ଼ିବା। ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ହେଇକି ହେଇଛି। ଏଇଟା ପ୍ରାୟ ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି। ସେଥିରେ କିଛି ବଟର୍, କିଛି ଧନିଆ ପତ୍ର ଦେଇ ଆମେ ସର୍ଭ କରିବା। ଦେଖନ୍ତୁ, ପନିର ଭୁର୍ଜି ମସଲା କେତେ ସୁନ୍ଦର ପ୍ରସ୍ତୁତ ହୋଇଗଲା। ଏବେ ଆପଣମାନେ ୟାକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।